ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ପ୍ରଫେସର ବିଷ୍ଣୁପ୍ରିୟା ଓତାଙ୍କ ଏକ ଅନୁବାଦ ପୁସ୍ତକ ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ନାଟ୍ୟକାର ପ୍ରଫେସର ବିଜୟ କୁମାର ଶତପଥୀ ଓ ସାହିତ୍ୟିକା ଡକ୍ଟର ସଂଘମିତ୍ରା ଭଞ୍ଜ ଏବଂ ଲେଖକ ରଞ୍ଜନ କୁମାର ପ୍ରଧାନଙ୍କ ଏକ ଅଭିନବ ନଦୀ ପୁସ୍ତକ ଓଡ଼ିଶାର ନଦ ନଦୀର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ କେଦାର ମିଶ୍ର ଓ ଡକ୍ଟର ସୁଶୀଲ କୁମାର ବାଗ। ସାହିତ୍ୟ ଓ ନାଟକ, ନାଟକ ଓ ସାହିତ୍ୟ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଏବେ ଆସନ୍ତୁ ଦେଖିବା ଏହି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ପ୍ରଫେସର ବିଷ୍ଣୁପ୍ରିୟା ଓତାଙ୍କ ଏକ ଅନୁବାଦ ନାଟକ ପୁସ୍ତକ ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ବିଶିଷ୍ଟ ନାଟ୍ୟକାର ପ୍ରଫେସର ବିଜୟ କୁମାର ଶତପଥୀ ଓ ସାହିତ୍ୟିକା ଡକ୍ଟର ସଂଘମିତ୍ରା ଭଞ୍ଜ।
ଆଜି ଆମ ପାଖରେ ପ୍ରଫେସର ବିଷ୍ଣୁପ୍ରିୟା ଓତାଙ୍କ ଦ୍ୱାରା ଲିଖିତ ଗୋଟେ ନାଟକ ଅଛି, ଯାହାକି ସେଟା ଅନୁଦିତ ନାଟକ। ସେଟା ଷୋଡ଼ଶ ଶତାବ୍ଦୀର ବିଶିଷ୍ଟ ସାହିତ୍ୟିକ ନାଟ୍ୟକାର ରାୟ ରାମାନନ୍ଦଙ୍କର ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକ। ତା ସମ୍ପର୍କରେ ମୁଁ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଏଇଟା ଯଦି ପଢ଼ିଛନ୍ତି ଟିକେ ମୋତେ କୁହନ୍ତୁ।
ଏ ନାଟକଟି ରାଧାକୃଷ୍ଣଙ୍କର ପ୍ରେମକୁ ଉପଜୀବ୍ୟ କରି ଲେଖା ହେଇଛି ଏବଂ ନାଟକଟି ମିଳନାନ୍ତକ ନାଟକ।
ଆଜ୍ଞା, ଆଉ ସବୁଠୁ ସାର୍ ମୁଁ ଯାହା ପଢ଼ିଛି, ମୁଁ ଦେଖିଲି କି ଏଥିରେ ରାୟ ରାମାନନ୍ଦ, ଯାହାଙ୍କୁ ଆମେ ଜାଣୁଛେ ରାୟ ଯେଉଁ ଉପାଧିଟା ସେତେବେଳେ ତତ୍କାଳୀନ ଓଡ଼ିଶାର ରାଜା ଗଜପତି ପ୍ରତାପ ରୁଦ୍ରଦେବ ତାଙ୍କୁ ଦେଇଥିଲେ, ଏବଂ ସବୁଠୁ ବଡ଼ କଥା ହେଲା ସେଇଟା ସେ ରାମାନନ୍ଦ ପଟ୍ଟନାୟକ ତାଙ୍କ ନାଁ।
ରାମାନନ୍ଦ ପଟ୍ଟନାୟକ ସିଏ ଜଣେ ଭଲ ପ୍ରଶାସକ ବି ଥିଲେ।
ପ୍ରଶାସକ ଥିଲେ।
ତାଙ୍କ ଭାଇ ବି ପ୍ରଶାସକ ଥିଲେ।
ରାଜମାହେନ୍ଦ୍ରୀରେ ତାଙ୍କୁ ଗଭର୍ଣ୍ଣର ପଦରେ ରଖିଥିଲେ।
ରଖିଥିଲେ।
ଏବଂ ଏଇଟା ତାଙ୍କର ପ୍ରଶସ୍ତି ଗାନ ପରିକା ମନେ ହୁଏ। ଆପଣ କ'ଣ ଭାବନ୍ତି ଯେ ପ୍ରତାପ ରୁଦ୍ର ଦେବଙ୍କୁ ଖୁସି କରିବା ପାଇଁ, ଏକରେ ତ ସେ ବୈଷ୍ଣବ ନିଶ୍ଚୟ, ଶ୍ରୀ ଜଗନ୍ନାଥ ତାଙ୍କର ଆରାଧ୍ୟ ଥିଲେ, ଜଗନ୍ନାଥଙ୍କ ଭିତରେ ସେ ଭଗବାନ କୃଷ୍ଣଙ୍କୁ ଦେଖନ୍ତି, ବୈଷ୍ଣବୀୟ ତତ୍ତ୍ୱ ଏବଂ ରାଧା ତତ୍ତ୍ୱ ବିଶେଷ ଭାବରେ ରାଗାନୁଗା ପ୍ରେମକୁ ସେ ଅଭିବ୍ୟକ୍ତ କରିବାର ଇଚ୍ଛା ରଖିକି ଏଠି କରିଛନ୍ତି ନାଟକଟା।
ହଁ ହଁ
କିନ୍ତୁ ସେ ଯୋଉ ଗୋଟେ ତାଙ୍କ ଭିତରେ ଯୋଉ ଅପୂର୍ବ ଆହ୍ଲାଦ ସୃଷ୍ଟି ହୁଏ କବିତା କ୍ଷେତ୍ରରେ, କବିତ୍ୱ କୁ ପ୍ରତିଷ୍ଠା କରିବା କ୍ଷେତ୍ରରେ, ସେ ବିଷୟରେ ଟିକେ ଆପଣ ମତେ କୁହନ୍ତୁ।
ରାୟ ରାମାନନ୍ଦ ମଧ୍ୟ ବହୁତ କବିତା ଲେଖିଛନ୍ତି, ଅନେକ କବିତାର ସେ ସ୍ରଷ୍ଟା। ପୁରୀ ଜିଲ୍ଲାର ବେଣ୍ଟକାର ହେଉଛି ତାଙ୍କର ଜନ୍ମପୀଠ ଏବଂ ସେ ମଧ୍ୟ ଭକ୍ତି ତତ୍ତ୍ୱରେ ଏତେ ବିହ୍ୱଳ ହେଇଥିଲେ ଯେ କବୀରଙ୍କୁ କୁଆଡ଼େ ସେ ଦୀକ୍ଷିତ କରିଥିଲେ ବିଡ଼ାନାସୀଠାରେ। ଏକଥା କେତେକ ସମାଲୋଚକ ସମୀକ୍ଷକ ସ୍ୱୀକାର କରନ୍ତି। ରାୟ ରାମାନନ୍ଦ ଯଦି ଚୈତନ୍ୟ ଓଡ଼ିଶାକୁ ଆସିଥାନ୍ତି ଏବଂ ବୈଷ୍ଣବ ଧର୍ମର ଗୋଟେ ମାନେ ଅନୁକୂଳ ପରିସ୍ଥିତି ସେ ପାଇଥାନ୍ତି ରାୟ ରାମାନନ୍ଦଙ୍କ ଯୋଗୁଁ। ରାୟ ରାମାନନ୍ଦ ତାଙ୍କୁ ନେଇ ପ୍ରତାପରୁଦ୍ରଙ୍କ ପାଖରେ ପହଞ୍ଚେଇଲେ। ପରବର୍ତ୍ତୀ କାଳରେ ରାଜଧର୍ମ ଭାବରେ ଗୃହୀତ ହେଲା ଏ ବୈଷ୍ଣବ ଧର୍ମ। ଜଗନ୍ନାଥ ବଲ୍ଲଭ ନାଟକ ଲେଖା ହେଲା ବେଳକୁ ସମଗ୍ର ଭାରତବର୍ଷରେ ତଥା ଓଡ଼ିଶାରେ ଗୋଟିଏ ଖୁବ୍ ସମୃଦ୍ଧ ନାଟ୍ୟ ପରମ୍ପରା ଥିଲା। ସେଇ ନାଟ୍ୟ ପରମ୍ପରାର ଦାୟାଦ ହେଉଛନ୍ତି କିଏ? ଆମର ରାୟ ରାମାନନ୍ଦ।
ରାୟ ରାମାନନ୍ଦ, ହଁ।
ଓଡ଼ିଶାରେ ମଧ୍ୟ ମୁରାରୀ ମିଶ୍ରଙ୍କ ଭଳି ଯିଏ ଅନର୍ଘ ରାଘବ ନାଟକ ଲେଖିଥିଲେ, ବହୁ ବିଶିଷ୍ଟ ଉତ୍କଳୀୟ ସେମାନେ ସଂସ୍କୃତ ନାଟକ ସବୁ ଲେଖିକିରି ପ୍ରତିଷ୍ଠା ପାଇଥିଲେ। କିନ୍ତୁ ଏଇ ଯେଉଁ ନାଟକ, ଏ ନାଟକ ପୂର୍ବରୁ ଆଉ ଜଣେ ଉତ୍କଳୀୟ କବି ସେ ଗୋଟେ କାବ୍ୟ ଲେଖିଥିଲେ ଏବଂ ସେ କାବ୍ୟରେ ମଧ୍ୟ ନାଟକୀୟତା ଥିଲା, ଗୀତିମୟତା ଥିଲା, ସଙ୍ଗୀତମୟତା ଥିଲା। ସେ ହେଉଛନ୍ତି ଜୟଦେବ। ଜୟଦେବ।
ସେ ଜୟଦେବଙ୍କୁ ଅନୁସରଣ କରିଥିବା ମନେ ହୁଏ।
ଜୟଦେବଙ୍କର ଗୀତିମୟତା ଏବଂ ନାଟକୀୟତା ଦୁଇଟାଙ୍କର ସମ୍ମିଶ୍ରଣ ରାୟ ରାମାନନ୍ଦଙ୍କ ଏଇ କୃତିରେ ଦେଖିବାକୁ ମିଳେ ଏବଂ ଏଇଟା ଗୋଟେ ଅନୁବାଦ ହେଇ ବେଶ ଭଲ କାମ କରିଛନ୍ତି ଶ୍ରୀମତୀ ଓତା।
ପ୍ରଫେସର ବିଷ୍ଣୁପ୍ରିୟା ଓତା, ସିଏ ମୂଳ ତାଙ୍କର ଭାଷା ସଂସ୍କୃତ ଭାଷାକୁ ସିଏ ଓଡ଼ିଆରେ ଅନୁବାଦ କରିଛନ୍ତି।
ଓଡ଼ିଆରେ ଅନୁବାଦ କରିଛନ୍ତି।
ସେଇଟା ଗୋଟେ ବହୁତ ବଡ଼ କଥା।
ଭଲ କଥା।
1982 ମସିହାରେ ଏଇଟା ସେ କରିଛନ୍ତି, ଦୀର୍ଘ 40 ବର୍ଷ ତଳେ।
ସେ ଅନୁବାଦ କରିଥିଲେ। ତାର ତୃତୀୟ ସଂସ୍କରଣ ବୋଧେ ଏଇଟା ହେଇଛି।
ତୃତୀୟ ସଂସ୍କରଣ, ସେଇଟା ଗୋଟେ ବଡ଼ କଥା।
ହଁ, ତୃତୀୟ ସଂସ୍କରଣ।
ଆମେ ସାର୍ ଏଇଠି ଦି ପ୍ରକାର କଥା ଆଲୋଚନା କରୁଛେ। ଏକରେ ତ ମୂଳ ଲେଖକ ରାୟ ରାମାନନ୍ଦ, ଦ୍ୱିତୀୟରେ ତାକୁ ଅନୁବାଦ କରୁଛନ୍ତି ଆମ ସମୟର ଜଣେ ସାହିତ୍ୟିକା ବିଷ୍ଣୁପ୍ରିୟା ଓତା। ଏବଂ କେତେ ବଡ଼ ଦାୟବଦ୍ଧତା ଯେ ସମାଜ ପ୍ରତି ଗୋଟେ ନିର୍ମଳ ସାହିତ୍ୟ କେବେ ହେଲେ ସେ ତାର ମୃତ୍ୟୁ ନାହିଁ। ତେଣୁ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ସେଇ ଯୋଉ ଅନୁବାଦର ଦାୟିତ୍ୱଟା ନେଇଛନ୍ତି, ସେଟା ସୁନ୍ଦର ଭାବରେ ସୁଚାରୁ
ଗୋଟେ ଭଲ ପ୍ରଚେଷ୍ଟା, ଭଲ ପ୍ରଚେଷ୍ଟା। ଏବଂ ଅନୁବାଦ ମାଧ୍ୟମରେ ସେ ରାୟ ରାମାନନ୍ଦଙ୍କ ଯେଉଁ ମୂଳ କୃତିଟିକୁ ପହଞ୍ଚଉଛନ୍ତି। ହୁଏତ ତାଙ୍କ ପୂର୍ବରୁ ଏଥିରେ କିଏ ହାତ ଦେଇଥିବେ, ସେ ବିଷୟରେ ବିଶେଷ ଜ୍ଞାତ ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ ଶ୍ରୀମତୀ ଓତା ଏଭଳି ଗୋଟେ କାମ, ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ରାୟ ରାମାନନ୍ଦଙ୍କର ଏଇ କୃତିରୁ ରାଧାକୃଷ୍ଣଙ୍କର ମିଳନ ଏବଂ ରାଗାନୁଗା ଭକ୍ତିର ପରିଚୟ ଏବଂ ତାଙ୍କର ଉଭୟ କବିତ୍ୱ ଏବଂ ନାଟକୀୟତା ଏ ସମ୍ପର୍କରେ ଆମର ପାଠକମାନେ ଜାଣିପାରିବେ।
ସବୁଠୁ ବଡ଼ କଥା, ଯେତେବେଳେ ସିଏ ଏଇଟାକୁ ଅନୁବାଦ କରୁଛନ୍ତି, ସେତେବେଳେ ସେ ଗୋଟେ ମୁଖ୍ୟ କଥା କରିଛନ୍ତି ଯାହାକି ନିଶ୍ଚିତ ରୂପେ ପ୍ରଶଂସନୀୟ। ସେଇଟା ହେଉଛି ସଂସ୍କୃତ ପଦ ଗୁଡ଼ାକୁ ସେ ଓଡ଼ିଆରେ ଗୋଟେ ଗୀତିମୟତାକୁ ଧାରଣ କରିକି ଅତି ସୁନ୍ଦର ଭାବରେ
ତାକୁ ଅନୁବାଦ କରିଛନ୍ତି ଏବଂ ସାଧାରଣ ପାଠକ ପାଇଁ ଏ ଗୋଟେ ଉଲ୍ଲେଖନୀୟ କାମ।
ଉଲ୍ଲେଖନୀୟ କାମ। ଆଉ ଏଥିରେ 5ଟି ଅଙ୍କ ଅଛି।
5ଟି ଅଙ୍କ ଅଛି ଏବଂ ଏଇ 5ଟି ଅଙ୍କ ପରମ୍ପରା ଇଏ ଆମର ପ୍ରାଚ୍ୟ ନାଟ୍ୟ ସାହିତ୍ୟର ପରମ୍ପରା। ଏଇଟା ସଂସ୍କୃତ ନାଟକରୁ ମଧ୍ୟ ଓଡ଼ିଆ ନାଟକରେ ମଧ୍ୟ ପରବର୍ତ୍ତୀ କାଳରେ 5 ଅଙ୍କ ନାଟ୍ୟ ପରମ୍ପରା ଅନୁସୃତ ହେଇଛି।
ସାର୍, ଏଥିରେ ପ୍ରଥମେ ହେଉଛି ଯୋଉ ପୂର୍ବରାଗ ଗୋଟେ।
ପୂର୍ବରାଗ।
ସେଇଟା ସାର୍ ବୈଷ୍ଣବୀୟ ତତ୍ତ୍ୱର?
ନା, ପୂର୍ବରାଗ ମଧ୍ୟ ବୈଷ୍ଣବ ଧର୍ମ ତତ୍ତ୍ୱରେ ଅଛି। ପୂର୍ବରାଗ, ଅନୁରାଗ ଏଗୁଡ଼ା ସବୁ। କିନ୍ତୁ ପୂର୍ବ ରାଗକୁ ମଧ୍ୟ ନାଟକରେ ଇଣ୍ଟ୍ରୋଡକ୍ସନ ବୋଲି କୁହାଯାଏ। ଯେ ଆରମ୍ଭ।
ଆରମ୍ଭ।
ସେଇଟା ନାଟକର କଥାବସ୍ତୁ ସେଇଠୁ ଆରମ୍ଭ ହୁଏ ଏବଂ ପରବର୍ତ୍ତୀ କାଳରେ ତା ଗତିଶୀଳ ହେଇ ପରିଣତି ଆଡ଼କୁ।
ତାପରେ ଏଥିରେ ରାଧା ହଉଛନ୍ତି ନାୟିକା, ମୁଖ୍ୟ ନାୟିକା, ଆଉ ଭଗବାନ କୃଷ୍ଣ ହଉଛନ୍ତି ନାୟକ।
ନାୟକ। ଆଉ
ଏବଂ ତାଙ୍କର ଯୋଉ ସମ୍ପର୍କ ହଉଛି, ମଝିରେ ସବୁ ଆସୁଛନ୍ତି ତାଙ୍କର ଦୂତିକା, ଗୋପୀ ମାନେ ଆସୁଛନ୍ତି, ଶଶୀ ବୋଲି ଯୋଉ ଚରିତ୍ର, ସେମାନେ ସବୁ ଆସିକି ସେମାନଙ୍କ ସହିତ ତାଙ୍କର ସମ୍ପର୍କ, ମାନେ ତାଙ୍କର ମିଳନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେମାନଙ୍କ ଚରିତ୍ରର ପରିପୂର୍ତ୍ତି ପାଇଁ ଏଇ ଚରିତ୍ର ସେ ଆଣିଛନ୍ତି, କିନ୍ତୁ ଗୋଟେ ବଡ଼ କଥା ଏ ନାଟକରେ ଯେ ଚରିତ୍ର ସଂଖ୍ୟା ବଡ଼ ସୀମିତ, ବେଶୀ ଚରିତ୍ର ନେଇନାହାନ୍ତି ଏବଂ ସୀମିତ ଚରିତ୍ର ଭିତରେ ସେ କାହାଣୀର ବିନ୍ୟାସ କରିଛନ୍ତି।
ଗୌଣ ଚରିତ୍ର ମାନେ ଅଛନ୍ତି।
ଯଦିଓ ଗତାନୁଗତିକ କାହାଣୀ, ରାଧାକୃଷ୍ଣଙ୍କ ପ୍ରେମ, ମିଳନ, ବିରହ ଇତ୍ୟାଦି, କିନ୍ତୁ ସେଥିରେ ନୂତନତା ଫୁଟେଇବାର ଚେଷ୍ଟା ନାଟକକାର କରିଛନ୍ତି। ଏଇଟା ଗୋଟେ ବଡ଼ କଥା।
ସାର୍, ଏଥିରେ ଯେତେବେଳେ ଅଗ୍ରାହ୍ୟ କରିଦେଉଛନ୍ତି କୃଷ୍ଣ, ଅଗ୍ରାହ୍ୟ କରିଦେଉଛନ୍ତି ଯେ ମୁଁ ରାଧାଙ୍କୁ ସ୍ୱୀକାର କରିବି ନାହିଁ, କିମ୍ବା ତାଙ୍କର ତ ପରିବାର ଅଛି, ସେ ଲୋକଲାଜ ଛାଡ଼ିକି ଏମିତି କରିବା ଉଚିତ ନୁହେଁ। ଏଇଟା ହଉଛି ତୃତୀୟ ଅଙ୍କରେ।
ତୃତୀୟ ଅଙ୍କରେ।
ଚତୁର୍ଥ ଅଙ୍କ ବେଳକୁ ସେ ତାଙ୍କର ଦେଖା ସାକ୍ଷାତ ହଉଛି, ସ୍ୱୀକୃତି ମିଳୁଛି ଏବଂ ପଞ୍ଚମରେ ତାଙ୍କର ମିଳନ ହଉଛି। ଏଇ 5ଟା ଅଙ୍କ ଭିତରେ ବିଷ୍ଣୁପ୍ରିୟା ହୋତା ଯୋଉ ପ୍ରକାର ସଂସ୍କୃତ ସାହିତ୍ୟକୁ ଅନୁସରଣ କରିକି ତାଙ୍କ ନାଟକ ବିନ୍ୟାସ କରିଛନ୍ତି, ବହୁତ ଚମତ୍କାର ଭାବରେ ସେ ଲେଖିଛନ୍ତି। ଏବଂ ଯେତେବେଳେ ପାଠକ ତାକୁ ପଢେ, ମନେ ହୁଏ ସତେ ଯେମିତି ରାୟ ରାମାନନ୍ଦ ନୁହଁ, ବରଂ ଜଣେ ଓଡ଼ିଆ ନାଟ୍ୟକାର ତାକୁ ସୁନ୍ଦର ଭାବରେ ଅଭିବ୍ୟକ୍ତ କରିଛନ୍ତି। ତ ନଟି ଆଉ ସୂତ୍ରଧର ଏଇ ନାଟକରେ ମୁଖ୍ୟ, କାହିଁକିନା ତାଙ୍କୁ ଯୋଗସୂତ୍ର କରାଇବା ପାଇଁ ରାଧାକୃଷ୍ଣଙ୍କୁ ସେମାନେ ଯଦି ନଥାନ୍ତେ, ତାହେଲେ କେବେ ହେଲେ ସେଇଟା ସମ୍ଭବପର ହେଇପାରନ୍ତା।
ନଟି ଆଉ ସୂତ୍ରଧର ଏ ନାଟ୍ୟ ତତ୍ତ୍ୱ, ସଂସ୍କୃତ ନାଟ୍ୟ ତତ୍ତ୍ୱରେ ୟାଙ୍କୁ ସ୍ୱୀକାର କରାଯାଏ ଯେ ସୂତ୍ରଧର କାହାଣୀକୁ ଯୋଡ଼ିବ। ୟାରି ଭିତରେ ରାୟ ରାମାନନ୍ଦଙ୍କର ଏଇଠି ଖାଲି ନୁହେଁ, ପ୍ରତ୍ୟେକ ବୈଷ୍ଣବ କବି ବୈଷ୍ଣବ ଧର୍ମକୁ ଅବଲମ୍ବନ କରି ଲେଖା ହେଇଥିବା ନାଟକ ବା କବିତାରେ ଗୋଟିଏ କଥା ଗ୍ରହଣଯୋଗ୍ୟ। ଏ ବିଷୟରେ ରବୀନ୍ଦ୍ରନାଥ ଠାକୁର ମଧ୍ୟ କହିଛନ୍ତି, শুধু কি বৈকুণ্ঠের বৈষ্ণবের গান, পূর্বরাগ অনুরাগ মান অভিমান একই শুধু বৈষ্ণবের, ପୂର୍ବରାଗ ଅନୁରାଗ ମାନ ଅଭିମାନ ଏ କ'ଣ କେବଳ ଖାଲି ବୈଷ୍ଣବର? ଏଇ ଦିନ ମର୍ତ୍ତ୍ୟବାସୀ ନର ନାରୀ ଦେ, ଏଇ ମର୍ତ୍ତ୍ୟବାସୀ ନରନାରୀଙ୍କର ପ୍ରେମ ବିରହ ମିଳନର କଥା ଆ ଭିତରେ କବି ବା ନାଟ୍ୟକାର କହୁଛନ୍ତି।
ଚିରନ୍ତନ
ମାନବୀୟ ପ୍ରେମର କାହାଣୀ ଏଥିରେ ଉପସ୍ଥାପନ,
ଯୋଉଟା ଗୋଟେ ସନାତନ ଗୋଟେ କଥା ଯେ ମଣିଷ ଭିତରେ ଏଇ ପ୍ରେମ ଭାବଟି ସବୁବେଳେ ସମସ୍ତଙ୍କ ଭିତରେ ରହିଥାଏ। ଏବଂ ଏଇଟା ଯେହେତୁ ସାହିତ୍ୟର ବିଲୟ ନାହିଁ, ଏଇଟା ଗୋଟେ ଉତ୍କୃଷ୍ଟ ସାହିତ୍ୟ ନିଶ୍ଚୟ ରାୟ ରାମାନନ୍ଦଙ୍କ ଦ୍ୱାରା ଲିଖିତ ଏଇ ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକ। ସାର୍, ଏଇଠି ମୁଁ ଆଉ ଟିକେ ଆପଣଙ୍କୁ ମନେ ପକେଇ, ମାନେ ମୁଁ କହିବାକୁ ଚାହୁଁଛି, ଜଗନ୍ନାଥ ବଲ୍ଲଭ ନାଟକ ଯେତେବେଳେ ସେ ଲେଖିଲେ, ମାନେ ରାୟ ରାମାନନ୍ଦଙ୍କର ସେ ଅନୁବାଦ କଲେ, ସେତେବେଳେ ସେ ଜଣଙ୍କ ପାଖରେ ନିଜର କୃତଜ୍ଞତାଟା ବାରମ୍ବାର ଜଣେଇଛନ୍ତି। ସେ ହେଉଛନ୍ତି ଆମର ସଂଗ୍ରହାଳୟର, ଯୋଉ ଆମର ଭୁବନେଶ୍ୱର ସଂଗ୍ରହାଳୟର ନୀଳମଣି ମିଶ୍ର। ସେ ଯଥେଷ୍ଟ ସହାୟତା କରିଛନ୍ତି ଏବଂ ତାଙ୍କୁ ଏଇଟାକୁ ଲେଖିବା ପରେ ବଙ୍ଗାଳୀ କବିମାନେ, କବି ଜଣେ ମଧ୍ୟ, ସମାଲୋଚକ ମଧ୍ୟ ଜଣେ ତାଙ୍କୁ ସାହାଯ୍ୟ କରିଛନ୍ତି, ଯୋଉଟାକି ଗୋଟେ ଆୟାସ ସାଧ୍ୟ କଥା ନିଶ୍ଚୟ। କାରଣ 1982 ମସିହା ବେଳକୁ ଜଣେ ଯଦି ଅନୁବାଦର କାମଟା ନେଉଛି, ଯୋଉ ପାଣ୍ଡୁଲିପିଟି ମିଳୁନାହିଁ, ଦୁର୍ଲଭ ଦୁଷ୍ପ୍ରାପ୍ୟ, ତାକୁ ଯେତେବେଳେ ଜଣେ ଏଇଟା ଗୋଟେ ଦାୟିତ୍ୱର ସହିତ ସମ୍ପନ୍ନ କରିଛନ୍ତି ଏବଂ ଓଡ଼ିଶାର ନାଟ୍ୟ ସାହିତ୍ୟ କ୍ଷେତ୍ରରେ ରାମାନନ୍ଦଙ୍କ ଦାନ ମଧ୍ୟ ସବୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସେଇଟାକୁ ସେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଏଭଳି ନାଟକ ନିହାତି ପକ୍ଷରେ ଗୋଟେ ଦୁର୍ଲଭ ଦୁଷ୍ପ୍ରାପ୍ୟ ରଚନା। ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକର ସେ ଯୋଉ ଅନୁଦିତ ଅଂଶଟାକୁ ଆମେ ଯେତେବେଳେ ପଢୁଛେ, ରାଧା ଆଉ କୃଷ୍ଣଙ୍କର କଥୋପକଥନ,
ସେଇଟା ଅତି ଚମତ୍କାର। ଏବଂ ମନେ ହଉଛି ଦି ଯେ ସାଧାରଣ ସ୍ତର ନରନାରୀ ଆଉ କଥାବାର୍ତ୍ତା ହଉଛନ୍ତି, ପ୍ରେମିକ ପ୍ରେମିକା କଥାବାର୍ତ୍ତା ହଉଛନ୍ତି। ଭାରି ଚମତ୍କାର ହେଇଛି ସଂଯୋଜନା ଏବଂ ତାଙ୍କର ଅନୁବାଦ କର୍ମଟି ମଧ୍ୟ ଭାରି ଭଲ ହେଇଛି।
ସାର୍, ଆମେ ପରିଶେଷରେ କ'ଣ କହିପାରିବା?
ପରିଶେଷରେ କହିବା ଯେ ଆମେ ତାଙ୍କୁ ଧନ୍ୟବାଦ ଦେବା, ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନା କରିଛନ୍ତି, ଅଭିନନ୍ଦନ ଯୋଗ୍ୟ ସମ୍ପାଦନ କରିଛନ୍ତି ଏବଂ ଏ ବହିଟିର ବ୍ୟାପକ ଏବଂ ବହୁଳ ପ୍ରସାର କାମନା ନିଶ୍ଚୟ କରିବା।
ପ୍ରଚାର ହଉ। ଏବଂ ସବୁଠୁ ଆଉ ଗୋଟେ ଶେଷ କଥା ସାର୍ ମୁଁ କହିବାକୁ ଚାହିଁବି ନିଶ୍ଚୟ ଯେ ରାୟ ରାମାନନ୍ଦଙ୍କ ପରି ବିଶିଷ୍ଟ କବି ପଣ୍ଡିତ ଆକୁ ସଂସ୍କୃତରେ ଲେଖିବା ଏବଂ ତାର ଗୋଟେ ଅନୁବାଦ ଏତେ ବର୍ଷ ପରେ କରିବା, ନିଶ୍ଚିତ ଭାବରେ ଦୁଇ ଜଣଙ୍କ ପାଖରେ ଆମର କୃତଜ୍ଞତା। ଓଡ଼ିଆ ଭାଷା ସାହିତ୍ୟକୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁନ୍ଦର ଅବଦାନ।
ଆପଣ ଦେଖନ୍ତୁ, ଓଡ଼ିଶାରେ ଜଣେ ବଳଦେବ ବିଦ୍ୟାଭୂଷଣ ଥିଲେ ବାଲେଶ୍ୱର। ଏଇ ନାଟକର ଯେଉଁ ପ୍ରେମଟି ସମ୍ପୂର୍ଣ୍ଣ ଭାବରେ ଅଚିନ୍ତ ଭେଦାଭେଦ ତତ୍ତ୍ୱକୁ ନେଇକରି ଗଢ଼ି ଉଠିଛି। ଶ୍ରୀଧର ସ୍ୱାମୀ ଏବଂ ବଳଦେବ ବିଦ୍ୟାଭୂଷଣ ଦୁଇ ଜଣ ବାଲେଶ୍ୱରର, ବାଲେଶ୍ୱର ଟାଉନ ପାଖାପାଖି, ସହର ପାଖାପାଖି ତାଙ୍କର ଘର। ଏଇ ଯେଉଁ ତତ୍ତ୍ୱର ବିଶ୍ଳେଷଣ ସେମାନେ କରିଛନ୍ତି, ଖୁବ୍ କମ୍ ଭାରତବର୍ଷରେ ବିଦ୍ୱାନ କରିଛନ୍ତି ଅଚିନ୍ତ ଭେଦାଭେଦ ତତ୍ତ୍ୱର। ଶ୍ରୀଧର ସ୍ୱାମୀଙ୍କ ଟୀକାକୁ ନେଇକି ଭାଗବତ ଲେଖା ହେଇଛି। ତେବେ ଏଇ ଯେଉଁ ନାଟକଟି, ଏଥିରେ ସେ ଅଚିନ୍ତ ଭେଦାଭେଦ ତତ୍ତ୍ୱର କଥା କୁହାହେଉଛି ଏବଂ ଏଥିପାଇଁ ଆମେ ଧନ୍ୟବାଦ ଦେବା ଏଇ ନାଟକର ଅନୁବାଦ ପାଇଁ ପ୍ରଫେସର ବିଷ୍ଣୁପ୍ରିୟା।
ଆଉ ଶ୍ରୀ ଚୈତନ୍ୟଙ୍କ ପଦେ କଥା ଆମେ ନିଶ୍ଚିତ ପାଠକମାନଙ୍କ ପାଖରେ ପହଞ୍ଚେଇବା କି ରାମାନନ୍ଦେର କୃଷ୍ଣ କଥା ସ୍ୱରୂପେର ଗାନ ବିରହ ବେଦନାয় ପ୍ରଭୁ ରାଖଏ ପରାଣ।
ଚମତ୍କାର।
ତେଣୁ ଏଇଟା ବିରହର କଥା, ମାନେ ତାଙ୍କ ନାୟକ ଶ୍ରୀକୃଷ୍ଣ, ନାୟିକା ଶ୍ରୀରାଧା, ତାଙ୍କର ପାରସ୍ପରିକ ଯୋଉ ଭଲ ପାଇବା ଏବଂ ତାଙ୍କ ବିରହର କଥାକୁ ଅତି ଯତ୍ନର ସହିତ ସୁରକ୍ଷିତ କରିଛନ୍ତି ରାୟ ରାମାନନ୍ଦ। ନିଶ୍ଚିତ ଭାବରେ ସମ୍ମାନଯୋଗ୍ୟ
ଏବଂ ତାକୁ ସେ ଅନୁବାଦ କରିଛନ୍ତି ବିଷ୍ଣୁପ୍ରିୟା, ସେ ମଧ୍ୟ ଆମମାନଙ୍କର ସମ୍ମାନର ପାତ୍ରୀ, ଧନ୍ୟବାଦ, ଧନ୍ୟବାଦ।
ପ୍ରଶଂସନୀୟ।
ସମୟକ ବିରତିର ବିରତି ପରେ ଲେଖକ ରଞ୍ଜନ କୁମାର ପ୍ରଧାନଙ୍କ ଏକ ନଦୀ ପୁସ୍ତକ ଓଡ଼ିଶାର ନଦ ନଦୀର ସମୀକ୍ଷା।